ସଫଳତା ଶୀର୍ଷରେ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଟାର୍ଗେଟ ପୂରଣ କରୁଛନ୍ତି ଦଳର ନେତା। ନବୀନଙ୍କ ଫୋକସରେ ତୃଣମୂଳ ସଂଗଠନ। ଆଗକୁ ଆରମ୍ଭ ହେବ ନିର୍ବାଚନୀ ପ୍ରକ୍ରିୟା। ବିଜେଡିର ସଦସ୍ୟ ଅଭିଯାନକୁ ମିଳୁଛି ଆଶାଧିକ ସଫଳତା। ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବାରେ ଲାଗିଛି। ନବୀନଙ୍କ ଦିଗଦର୍ଶନରେ ସଂଗଠନ ଚଳଚଞ୍ଚଳ ହେବା ସହ ସଦସ୍ୟ ସଂଗ୍ରହ ଅଭିଯାନ ଟାର୍ଗେଟ ପୂରଣ ହୋଇଛି। ନମ୍ବର ୱାନ ଓ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ବିଜେଡିର ଜନସେବା ଜାରି ରହିଛି। ବିରୋଧୀ ଦଳ ଭାବେ ଲୋକଙ୍କ ସ୍ୱର ସାଜିଛି ବିଜେଡି। ନିର୍ବାଚନ 7 ମାସ ପରେ ଦଳ ଜନସେବାକୁ ଗୁରୁତ୍ୱ ଦେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଦରଦାମ ପ୍ରସଙ୍ଗରେ ରାଜରାସ୍ତାରେ ଲଢ଼େଇ ଜାରି ରଖିଛି ଦଳ। କିଛିଦିନ ତଳେ ଦରଦାମ ବୃଦ୍ଧିକୁ ବିରୋଧ କରି ରାଜଧାନୀରେ ବିଶାଳ ପ୍ରତିବାଦ ସଭା କରି ଦଳ ଶକ୍ତି ପ୍ରଦର୍ଶନ କରିଛି। ଦଳ ପ୍ରତି ଲୋକଙ୍କ ଭଲ ପାଇବା ଏଥିରେ ପ୍ରମାଣିତ କରିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦିଗଦର୍ଶନରେ ଦଳ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ବିଧାୟକମାନେ କହିଛନ୍ତି।
ଆମର ରିଜନାଲ ପାର୍ଟିରେ ଆମର ଲିଡର ହେଲେ ନବୀନ ପଟ୍ଟନାୟକ। ଆମେ ଏକ ନମ୍ବର ଦଳ ହିସାବରେ ଅଛୁ। ଲୋକଙ୍କର ସମର୍ଥନ, ଶୁଭେଚ୍ଛା, ଆଶୀର୍ବାଦ ନବୀନ ବାବୁଙ୍କ ଉପରେ ଅଛି ଏବଂ ବିଜୁ ଜନତା ଦଳ ଉପରେ ଅଛି। ସଫଳକାମୀ ହେଇଛି। ବିରୋଧୀ ଦଳରେ ରହିଲେ କ'ଣ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ, କିଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବା ପାଇଁ ପଡ଼ିବ, ଆସ୍ତେ ଆସ୍ତେ ତାକୁ ଦିଗ୍ଦର୍ଶନ ଦେଉଛନ୍ତି ନବୀନ ବାବୁ।
ଦ୍ରବ୍ୟ ସଂଗ୍ରହ ଚାଲିଛି। ଆମେ ତ ବହି ଦେଇକି ମଧ୍ୟ ଦିଆହେଇଛି। ଆମେ ମଧ୍ୟ ଫଟୋ ବି ଦେଖୁଥିବେ, ଛାଡ଼ିଛୁ ଯେ କେଉଁ ଜାଗାକୁ ଆମେ ଯାଉଛୁ। ବହିରେ ଆଧାର କାର୍ଡ଼ଠୁ ଆରମ୍ଭ କରି ଭୋଟର କାର୍ଡ଼ ମଧ୍ୟ ପଡ଼ୁଛି। ମୁଣ୍ଡା ଚେକ୍ ଭଳି ବହି ମଧ୍ୟ ଗୁଡ଼ିକ ଆସୁଛି ଏବଂ ଆମେ ଦେଖୁଛୁ ଉତ୍ସାହର ସହକାରେ ଲୋକମାନେ ମଧ୍ୟ ଯାହାକୁ ଯାହା ବହି ଦିଆହେଉ ସେମାନେ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ଡିଜିଟାଲ ଫୋରମରେ ମଧ୍ୟ କରାହେଇଛି, ଡିଜିଟାଲ ଫୋରମରେ ମଧ୍ୟ ବି ଯେଉଁମାନେ ପ୍ରାଥମିକ ମେମ୍ବର ହୁଅନ୍ତୁ ବା ଆକ୍ଟିଭ ମେମ୍ବର ହୁଅନ୍ତୁ, ସେମାନେ ମଧ୍ୟ ବି ଅତି ଶୃଙ୍ଖଳାର ସହକାରେ ସେମାନେ ମଧ୍ୟ ବି କରୁଛନ୍ତି।
ଇଏ ଆରମ୍ଭ ହେଲା ନୂଆ ବର୍ଷ, ଦେଖିବେନି କି ଆପଣମାନେ? ନୂଆ ବର୍ଷର ତ ଗୋଟେ ପ୍ରଥମ ପ୍ରୋଗ୍ରାମ ହେଇଗଲା। ଦେଖିଲେ ଏଠି ଶକ୍ତି ପ୍ରଦର୍ଶନ ଆମେ କଲୁ, କେମିତି ଭିକ୍ଷୁ ପ୍ରଦର୍ଶନ କଲୁ, ସେଟା ସମସ୍ତେ ଆପଣମାନେ ଦେଖିଛନ୍ତି। ପୁଣି ଆଗକୁ ଆହୁରି ଆରମ୍ଭ ହେବ।
ଶଙ୍ଖ ଭବନରୁ ନବୀନ ନିବାସ ଯାଏଁ ବିଜେଡି ସୁପ୍ରିମୋ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ପାଇଁ ନେତାଙ୍କ ସହ ଘନ ଘନ ବୈଠକ କରି ଗୁରୁମନ୍ତ୍ର ଦେଉଛନ୍ତି। ବିରୋଧୀ ଦଳ ନେତା ଚାଷୀଙ୍କ ସମସ୍ୟା ନେଇ ବିଭିନ୍ନ ଜିଲ୍ଲା ବୁଲିବା ସହ ବିଜେଡି ନେତାମାନଙ୍କୁ ଜନସେବାରେ ଅଧିକ ସମୟ ଦେବାକୁ ବାରମ୍ବାର ପରାମର୍ଶ ଦେଇଛନ୍ତି। ସେହି ଅନୁସାରେ ନେତାମାନେ ଗ୍ରାଉଣ୍ଡରେ ରହି ଜନସେବା ଜାରି ରଖିଛନ୍ତି। ଆଗକୁ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ପର୍ବ ଆରମ୍ଭ କରାଯିବ। ରାଜ୍ୟ ପଦାଧିକାରୀ ସହ ସାଂଗଠନିକ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତି ପର୍ବ ଆରମ୍ଭ କରିବ।
ସାଂଗଠନିକ ପ୍ରକ୍ରିୟା ତ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକ୍ରିୟା। ତେଣୁ ସାଂଗଠନିକ ନିର୍ବାଚନ ହେବ ଏବଂ ସଭାପତି ଚୟନ ହେବ ଏବଂ ତା ସାଙ୍ଗରେ ମଧ୍ୟ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡ଼ିଟା ଭାଙ୍ଗି ଯାଇଛି। ବିଭିନ୍ନ ପଦପଦବୀରେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କୁ, ବିଭିନ୍ନ ଲୋକଙ୍କୁ ସେଥିରେ ସାମିଲ କରାହେବ। ଇଏ କାର୍ଯ୍ୟକ୍ରମ ଦଳର ଦଳୀୟ କାର୍ଯ୍ୟକ୍ରମ ଏଥିରେ ହେବ।
ଚର୍ଚ୍ଚା ଆଲୋଚନା ଆମ ଦଳ ଭିତରେ ହେଉଛି, କିଭଳି ଭାବରେ ସଂଗଠନକୁ ଆମେ ତ ସୁଦୃଢ଼ ଅଛି ସଂଗଠନ, କିନ୍ତୁ ଆହୁରି ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ପୌର ନିର୍ବାଚନ ଅଛି, ଆମର ସଂଗଠନ ଆଉ ସୁଦୃଢ଼। ଆମର ଏବେ ଫେବୃଆରୀରେ ଆମର ଚେଞ୍ଜ ସବୁ କିଭଳି ଭାବରେ ଆଉ ଥରେ ଆମର ଯେଉଁ ଭୋଟର ଲିଷ୍ଟ ତିଆରି ହୋଇସାରିଲାଣି ଆକ୍ଟିଭ ମେମ୍ବରମାନଙ୍କର, ସେ ଅନୁସାରେ ଆମର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ପ୍ରକାରେ ଆଉ ଥରେ ସଭାପତି ନିର୍ବାଚିତ ହେବେ ଆମର ଦଳର।
2024 ନିର୍ବାଚନରେ ସର୍ବାଧିକ ଭୋଟ ପାଇଥିଲେ ମଧ୍ୟ ପ୍ରଥମ ଥର ଲାଗି ବିରୋଧୀ ଦଳ ଭୂମିକା ତୁଲାଉଛି ବିଜେଡି। ନିର୍ବାଚନର 7 ମାସ ପରେ ଦଳ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖି ଲୋକଙ୍କ ଆହୁରି ନିକଟତର ହେବାକୁ ଚେଷ୍ଟା ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।